ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ଅତି ଭୟଙ୍କର ଥିଲା।
କେତେ ଠାକୁର ବର୍ତ୍ତମାନ ପ୍ରଶାସନ ହେଉଥିଲେ ବା ଡିଜେ ବାଜୁଥିଲା?
ଆଜ୍ଞା, ଆମର ଏଠି 7ଟା ମେଢ଼ ପ୍ରସେସନ୍ ହେଉଥିଲେ, ପ୍ରାୟ 20,000 ଖଣ୍ଡେ ଲୋକ।
ହଁ,
ତାପରେ ସେ ଯେଉଁ ଚକ୍ରି ବାଣ ଯେଉଁଟା ଥିଲା, ସେଇଟା ଆସି ଏଇଠି ଆମ ବାଣ ଯେଉଁ ଷ୍ଟକ୍ ଥିଲା ତାପରେ ପଡ଼ିଗଲା। ତ ତାପରେ ଲୋକ କିଏ କୁଆଡ଼େ ଯିବେ ମାନେ ଇଏ ପାରିଲେନି। ଯୁଆଡ଼େ ଦେଖିବେ ନିଆଁ, ଯୁଆଡ଼େ ଦେଖିବେ ବାଣ, ବୁଝିଲେ।
ବାଣକୁ ପରମିସନ କେମିତି ଦେଲା? ଏତେ ଜନଗହଳିପୂର୍ଣ୍ଣ ଜାଗାରେ ବାଣ ତ ଫୁଟିବାର ନିୟମ ନାହିଁ।
ସେଇଟା ହେଲା ପ୍ରଶାସନର ଦୋଷ, ବୁଝିଲେ କି।
ହଁ,
ତ ଯଦି ବାଣ ଏଇ ଜାଗାରେ ଫୁଟୁଛି, ଏତେ ଲୋକଙ୍କ ଭିତରେ ଫୁଟୁଛି, ତାର କିଛି ସେଫ୍ଟି ମେଜର୍ସ ଅଛି, ସେଇଟା ନେଇଥିଲେ କି ପ୍ରଶାସନ ହେଲା?
ଆଚ୍ଛା, ଏଠି ଏଇ ଜାଗାରେ ଯୋଉ ଅଗ୍ନିଶମ ବାହିନୀ ଥିଲେ କିମ୍ବା ପୋଲିସ ବାହିନୀ ଥିଲେ?
କ'ଣ ପୋଲିସ ବାହିନୀ ଥିଲେ, କିନ୍ତୁ କୌଣସି ଅଗ୍ନିଶମ ବାହିନୀ ନଥିଲେ ଏଠି, ବୁଝିଲେ। ଏତେ ଲୋକ ଅଛନ୍ତି, ଏତେ ବାଣ ଫୁଟୁଛି, ତ ଅଗ୍ନିଶମ ବାହିନୀ ରହିବା କଥା ନା, ଏଇଟା ରହିଲେନି କେମିତି? ତ ହେଲା ପରେ ଆସିଲେ କ'ଣ ହେବ?
ନା, ଏଇ ଜାଗାରେ ପରମିସନ ଥିଲା ବାଣ ଫୁଟିବା ପାଇଁ?
ନାଇଁ, ପରମିସନ୍ କେଉଁଠି ଥିଲା? ଏତେ କମ୍ ଜାଗାରେ କ'ଣ ବାଣ ଫୁଟେଇବା କଥା କି? ଏତେ ବାଣ ପରିମାଣ ବାଣ ପଡ଼ିଆ ଫଡ଼ିଆ ଜାଗାରେ ଫୁଟେଇବା କଥା। ଏତେ କମ୍ ଜାଗା, ଏତେ ଲୋକ ସବୁ ଭିତରେ ଏତେ ବାଣ କେମିତି ଫୁଟିବା କଥା ନୁହଁ।
ପରମିସନ୍ କ'ଣ? ଏଇଟା ତ ବର୍ଷ ସାରା ଫୁଟି ଆସୁଛି, ଆଉ ଏଇଟା ପରମିସନ୍ ଇଏ କି ନାହିଁ ଏଇଟା କହିପାରିବାନି।
ହଁ, ଏ ଯୋଉ ଲୋକମାନେ ଆଜି ଯୋଉ କ୍ଷତି ହେଲେ, ଆପେ କେମିତି କ'ଣ ହେବା ଦରକାର? ଲୋକମାନେ ଯୋଉ କ୍ଷତି ହେଇଛନ୍ତି ଯାହା
ଏଇଟା କ୍ଷତି ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ସାର୍ ନବୀନ ପଟ୍ଟନାୟକକୁ ଆମର ଅନୁରୋଧ ଯେ ଆମର ଯେଉଁ ବାସିନ୍ଦାଙ୍କର କିଛି କ୍ଷତି ହେଇଛି ବା ଆମ ଦୋକାନ ବାଡ଼ି କିଛି ଯାଇଛି, ତାର କ୍ଷୟ ପୂରଣ ହେଉ, ଆମେ ଏତିକି ଚାହୁଁଛୁ। ଆଉ ଏଇ ଯେଉଁ କାଲିର ଯେଉଁ ଘଟଣାଟି ହେଲା, ଯେଉଁ ଜ୍ୟାକେଟ୍ରୁ ପଇସା କିଛି ବାହାରିଲା, ଆମେ ତାକୁ କଲେକ୍ଟ କରି ରଖିଛୁ। ସବୁଠୁରୁ କେଉଁଠୁ 500 200 ବାହାରିଲା, ସେ ମୋ ପାଖରେ କଲେକ୍ଟ ହେଇ ଅଛି ଆଜ୍ଞା।
ନାଇଁ, ଆପଣ ଯୋଉ ଏତେ ବଡ଼ ଘଟଣା ଘଟିଲା, ଏ ତ ନିହାତି ଗୋଟେ ଅଘଟଣ କହିବା, ଅଘଟଣ ହେଲା।
ଏଇଟା ତ ଆକସ୍ମିକ ଅଘଟଣ, ଏଇଟା ତ
ଏ ଯୋଉ ବାଣ ଏତେ ଲୋକ ଭିତରେ ଫୁଟିବା ନିହାତି ଜରୁରୀ କି?
ଏଇଟା ତ ଜରୁରୀ ନୁହଁ, ଯାହା ବି ଏଇଟା ଆମର 60 ବର୍ଷ ହେବ ଏଇଟା ହେଇ ଆସୁଛି ସାର୍। ଏଇଟା ଭଗବାନଙ୍କର ଗୋଟେ ଆକସ୍ମିକ, ଏଇଟା ଆମେ କିଛି କରିପାରିବାନି, ଏଇଟା ନୁହଁ, ଏଇଟା ନୁହଁ ଆପଣ, ଏଇଟା ପ୍ରଶାସନ ଦାୟୀ ଏଥିପାଇଁ।
ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ, କାହିଁକିନା ପରମିସନ ଯେହେତୁ ପ୍ରଶାସନ ଦେଇଛି, ତେଣୁକରି ଫୁଟା ଯାଇଛି। ପ୍ରଶାସନ ଯେତେବେଳେ ପରମିସନ ଦେଲା, ତା ପାଇଁ ଆମର ଫାୟାର ଷ୍ଟେସନର କର୍ମଚାରୀମାନେ ରହିନଥିଲେ, ଆମ୍ବୁଲାନ୍ସ ଷ୍ଟକ୍ ବି ନଥିଲା, ବୁଝିପାରୁଛନ୍ତି? ସେଥିପାଇଁ ପ୍ରଶାସନ
ନାଇଁ, ଯେତେବେଳେ ଗୋଟେ ନିୟମ ଥାଏ ଯେ ଡେସିମିଲି ଏତିକି ଡେସିମିଲି ଜାଗାରେ ବାଣ ଫୁଟିବ, ଏତିକି ଆବାଦରେ ବାଣ ଫୁଟିବ, ଆଉ ଯୋଉଠି ହବ ବାରକେଟ୍ ହେଇକି ବାରକେଟ୍ରୁ 100 ମିଟର ଦୂରରେ ଫୁଟିବ, କିନ୍ତୁ ସେ ନିୟମ କିଛି ଥିଲା କି ଏଠି?
ଆଜ୍ଞା ସେ ନିୟମ ପାଳନ କରାଯାଇନି, କିନ୍ତୁ ପ୍ରଶାସନକୁ ବି କୁହାଯାଇଥିବ, ପ୍ରଶାସନ ଅନୁସାରେ ଏଠି ପାଳନ କରାଯାଇନାହିଁ। ଯଦି ପାଳନ କରାଯାଇଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା। ପ୍ରଶାସନ କିଛି ଆର
ଲୋକଙ୍କର ବର୍ତ୍ତମାନ ଧନହାନି ହେଲା, ବର୍ତ୍ତମାନ ପ୍ରାଣପୀଡ଼ା ହେଲା, ଏ ପାଇଁ ଦାୟୀ ରହିବେ କିଏ?
ଆଜ୍ଞା ଏ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ମାନେ ଉପସ୍ଥିତ ଏଠି ନଥିଲେ, କାହିଁକିନା ଫାୟାର ଷ୍ଟେସନର ଗାଡ଼ି ଥୁଆ ହେଇନଥିଲା ଏଠି, କର୍ମଚାରୀମାନେ ନଥିଲେ, ଯେତିକି ଆବଶ୍ୟକ ପୋଲିସର ସହାୟତା ମିଳିନଥିଲା। ତେଣୁକରି ଗହଳି ଜାଗାରେ ବାଣ ଫୁଟା ହେଲା। ଯେତେବେଳେ ଯଦି ପ୍ରଶାସନ ଏଠି ଉପସ୍ଥିତ ଥାଆନ୍ତା କି ଜାଣିଥାନ୍ତା, ତାହେଲେ ଆମର ଏତେ ବାଣ ଫୁଟା ହେଇ ପାରିନଥାନ୍ତା, ଏତେ ଆବାଜର ଯେଉଁ ଡେସିମିଲର ବାଣ କହୁଛନ୍ତି ଫୁଟି ନଥାନ୍ତା, ତାକୁ ବନ୍ଦ କରାଥାନ୍ତା।
ଆପଣମାନେ ତ ସଚେତନ ହେବା ଜରୁରୀ ନା ନାହିଁ?
ହଁ, ମଣିଷ କେତେ ସଚେତନ ହେବ? ସମସ୍ତେ ଯଦି ସଚେତନ ହେଇଯିବ ତ ଦୁନିଆ ଆଉ କିଛି ଇଏ ରହିବନି ନା। ସବୁ ଲୋକ ବୁଝିପାରିବେ ସଚେତନ କ'ଣ ନା ମାହୋଲଟା ହେଉଛି, ବାଣ ଫୁଟୁଛି, ପ୍ରଶାସନ ହେଉଛି, ଦେଖିବା ପାଇଁ
ଯେତେବେଳେ ଡିଜେ ବାଜୁଛି, ଦୁଲଦୁଲ ବାଜୁଛି, ବାଣ ଫୁଟୁଛି, ଇଏ ହଉ ସାଧାରଣ ଲୋକଙ୍କର, ସାଧାରଣ ନାଗରିକର ଏଇଟା କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ ଅଛି। କିନ୍ତୁ ସମସ୍ତେ କ'ଣ ବୁଝିପାରିବେ? ସମସ୍ତେ ତ ବୁଝିପାରିବେନି ନା। ସମସ୍ତେ ବୁଝିଗଲେ ଦୁନିଆ ବଦଳି ଯାଆନ୍ତା ପୁରା।
ତେଣୁ କ'ଣ କଲେ ଏଇଟା ସୁଧାର ଆସିବ,
ଏଟାକୁ ମାନେ ସବୁ ପ୍ରଶାସନ ହିଁ ଆଟେଣ୍ଡ ରହିକିନା ସବୁ ଯେତେବେଳେ ଆମେ ଅଧିକା ବାଣ ଫୁଟଉଛେ କି କ'ଣ କରୁଛେ, ତାକୁ ବ୍ରେକ୍ କରାଯିବ। ମାନେ ପରମିସନ୍ ଆଣି, ପରମିସନ୍ ଯାହା ଅଣାଯାଇଥିବ ସେଇ ଅନୁସାରେ କାମ ହେଲେ ଏତେ କ୍ଷତି ହେଇନଥାନ୍ତା, ଘଟିବନି।
ଘଟଣା ଘଟିବନି? ଆଚ୍ଛା, ଆପଣ ଟିକେ ଆସନ୍ତୁ। ହଁ, ଯେତେବେଳେ ଇଏ ହେଉଛି ଗୋଟେ ବଡ଼ ପରମ୍ପରା ଆପଣଙ୍କ ଅଞ୍ଚଳରେ, ପରମ୍ପରାରେ ଗୋଟେ ଅଘଟଣ ଘଟିଲା, ଆପଣ ଦୋଷ ଲଦୁଛନ୍ତି ପ୍ରଶାସନ ଉପରେ। ବର୍ତ୍ତମାନ ଆପଣମାନେ ସଚେତନ ଅଛି ତ?
ସଚେତନ ନାହାନ୍ତି ବୋଲି ଏମିତି ହେଉଛି। ଲୋକ ଆମେ ଲୋକମାନେ ସଚେତନ ନାହାନ୍ତି ବୋଲି ଏମିତି ହେଉଛନ୍ତି। ସଚେତନ ଥିଲେ
କ'ଣ କଲେ ଏସବୁ ଜିନିଷ ସୁଧାର ଆସିବ?
କ'ଣ କଲେ ବାଣଟା ଫାଙ୍କା ଜାଗାରେ ଫୁଟିବା ଦରକାର, ବାଣଟା ଲୋକଙ୍କ ଗହଳି ଭିତରେ ଫୁଟାଯିବା କଥା ନୁହଁ। ତେଣୁ ପ୍ରଶାସନ ଲୋକମାନଙ୍କୁ ଅନୁମତି ଦେଉ, କମିଟିକୁ ଅନୁମତି ଦେଉ, ବାଣଟାକୁ ଖୋଲା ଜାଗାରେ ଫୁଟାଯାଉ।
ଏଇଟା କ'ଣ ଆପଣ ଆଗରୁ ଜାଣିନଥିଲେ?
ଆଗରୁ ଜାଣିଥିଲେ ପ୍ରଶାସନ କହିଥିଲେ ମାନିଥାନ୍ତେ, ପ୍ରଶାସନ ନ କହିବାରୁ ଲୋକ ମାନିଲେନି।
ଏଇଟା ଆପଣଙ୍କର ବି ଆୱାରନେସ୍ ରହିବା କଥା ପୂଜା କମିଟିର, ଯେତେବେଳେ ଆପଣଙ୍କର ପିଲା ଛୁଆ ସମ୍ପର୍କୀୟମାନେ ଆସୁଛନ୍ତି ଦେଖିବା ପାଇଁ।
ପୂଜା କମିଟି ପ୍ରଶାସନ ଯଦି ନାଇଁ, ପ୍ରଶାସନକୁ ସମସ୍ତେ ନିୟମ କରନ୍ତି। ପ୍ରଶାସନ ଯଦି କହିଥାନ୍ତା ତାହେଲେ ଲୋକମାନେ ମାନିଥାନ୍ତେ, କମିଟି ମାନିଥାନ୍ତା, ପ୍ରେସିଡେଣ୍ଟ ମାନିଥାନ୍ତେ, ସମସ୍ତେ ମାନିଥାନ୍ତେ। ପ୍ରଶାସନ ନ କହିବାରୁ ସେମିତି ହେଲା।
ଯେଉଁମାନେ ବାଣ ଫୁଟାଉଥିଲେ ସେମାନଙ୍କର ପରମିସନ୍ ଦରକାର। ସେମାନେ ବାଣ ସେମିତିଆ କାରିଗରୀ ବାଣ ଫୁଟେଇବା ପାଇଁ ତାଙ୍କର ଦକ୍ଷତା ଥିବା ଦରକାର, ସେମାନେ ପରମିସନ୍ ପାଇବା ଦରକାର।
ହଁ,
ସେମିତିଆ ପରମିସନ୍ ବାଲାକୁ ଆପଣ ଆଣିଥିଲେ କି?
ସେମିତି ଆମେ କହିପାରିବୁନି କିଏ ଆଣିଥିଲେ କ'ଣ ଆଣିଥିଲେ, ସେମିତି ଆମେ କହିପାରିବୁନି କିଏ ଆଣିଛନ୍ତି,
କେତେ ବାଣ ଏଠି ଫୁଟେ
ସେମିତି କହିହେବନି। କେତେ ତଥାପି ବାଣ ଦୁନିଆ କ'ଣ ବାଣ ବହୁତ ଫୁଟେ, କେମିତି ସେମିତି କହିହେବନି କେତେ ଟଙ୍କାରେ ଫୁଟେ କ'ଣ ଫୁଟେ କହିହେବନି।
ତଥାପି ଆପଣ କମ୍ପିଟିସନ୍ হয়, କେଉଁ କେଉଁ ବାଣ ସବୁ ଫୁଟେ?
ଏଇ ଗୋଲା ଫୁଟେ, ଗଛ ଫୁଟେ, ବିଭିନ୍ନ ପ୍ରକାର ବାଣ ଫୁଟେ ଆଉ।
ଯାହା ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଯେତେବେଳେ ପ୍ରଶାସନର ଯେଉଁ ନିୟମ ଅଛି, ପ୍ରଶାସନ ଏଠି 100 ମିଟର ଦୂରରେ ଫୁଟେଇବା କଥା, ଏତେ ଡେସିମିଲ ଜାଗାରେ ଫୁଟେଇବା କଥା, ତାକୁ ବାରକେଡ଼ କରିବା କଥା, ବାରକେଡ଼ରୁ ବାହାରେ 100 ମିଟର ଦୂରରେ ବାଣ ଫୁଟିବା କଥା। ଯେଉଁ ବାଣ ଫୁଟାଳି ସେ ପରମିସନ୍ ପାଇଥିଲା, ପରମିସନ୍ ତାର ଅଛି କି ନାହିଁ, ସେ ଉଚ୍ଚ ସମ୍ପନ୍ନ ସିଦ୍ଧ ବାଣ ବେପାରୀ ହେଇଥିବା ଦରକାର। ସେ ଯେଉଁ ବାଣ ଆଣିଥିଲେ କି ପ୍ରକାର ବାଣ, ଯେଉଁ ଜନଗହଳି ଜାଗାରେ ଫୁଟିବା କଥା, ଏସବୁର ଅସମାହିତ ପ୍ରଶ୍ନର ଉତ୍ତର ଦେବ କିଏ? ଯେତେବେଳେ ସାଧାରଣ ଲୋକଟି ଆଜି ପଡ଼ି ଯାଇକରି ତାର କଟକ ମେଡ଼ିକାଲରେ ସେ ଜୀବନ ସହିତ ସଂଗ୍ରାମରେ ଲଢ଼ୁଛି, କିନ୍ତୁ ଅନ୍ୟପଟରେ ପ୍ରଶାସନ ଚୁପ୍ ବସିଛି। ପ୍ରଶାସନ ତାହେଲେ କ'ଣ କରୁଛି ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।